ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ସବୁ ଭିଉଅର୍ସ ମାନଙ୍କୁ ବହୁତ ବହୁତ କରି ସ୍ୱାଗତ। ଆଉ ଯେଉଁମାନେ ମୋ ସାଙ୍ଗେ ଆଗରୁ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ଏତେ ସାରା ସପୋର୍ଟ ଦେଉଥିବାରୁ ଆଉ ସେମାନଙ୍କର ସପୋର୍ଟ ପାଉଥିବାରୁ ମୁଁ ଆଗକୁ ବଢ଼ିପାରୁଛି। ଆଜି ହେଉଛି ସୋମବାର ଆଉ ଏବେ ସକାଳ ଏବେ 8:45 ହେଇଗଲାଣି। ଆଉ ମୁଁ ମୋର ସବୁ କାମ ସାରିକି ଆସିଯାଇଛି, ମାନେ ପୂଜା ପୂଜି ସବୁ ସାରିକି ଆସିଯାଇଛି କିଚେନକୁ ବ୍ରେକଫାଷ୍ଟ କରିବା ପାଇଁ। ସୋମବାର ମାନେ ମୋର ତ ବିନା ପିଆଜ ରସୁଣରେ ହବ, ତ ମୁଁ ଭାବିଲି କିଛି ଗୋଟେ କରିବି। ଆଉ ଏବେ ତ ଆମର ଏଇଠି ଭୁବନେଶ୍ୱରରେ ଥଣ୍ଡା ବି ପଡ଼ିଯାଇଛି, ଟିକେ ଭଲ ଲାଗୁଛି ଥଣ୍ଡା ପଡ଼ିଛି, ମାନେ ବେଶୀ ଥଣ୍ଡା ନ ପଡ଼ୁ କରୋନା ପାଇଁ ଭାବୁଛି, କିନ୍ତୁ ଏତିକି ହାଲକା ହାଲକା ଥଣ୍ଡା ବହୁତ ଭଲ ଲାଗୁଛି। ଆଉ ମୁଁ ନା କାଲି ରାତିରେ ଭାବିଥିଲି ଚାଉଳ ବିରି ଟିକେ ବତୁରେଇବି, ଇଡଲି କରିବି, କିନ୍ତୁ ପୁଣି ଭୁଲି ଯାଇଛି ଏକଦମ। ତ ଆଜି ପୁଣି ଭାବିଛି କରିବି, କିନ୍ତୁ ଆମେ ଯଦି ମାନେ ଯୋଉଟା ଚାହିଁଥିବା ଯଦି ନ କରିପାରିବା, ଏମିତି କରିପାରିବା। ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ସୁଜି ଅଛି, ଦହି ଅଛି, ସୁଜି ଦହିରେ ଭାବୁଛି ଇଡଲି କରିବି, ଆଉ ଟିକେ ବୁଟ ନଡ଼ିଆ ଚଟଣି କରିଦେବି, ବ୍ରେକଫାଷ୍ଟଟା ହେଇଯିବ। ତାପରେ ମୋର ତ ଲଞ୍ଚରେ ବି ପରିବାପତ୍ର ନାହିଁ, ଖାଲି ମୋ ଅମୃତଭଣ୍ଡା, ଆଳୁ, ଟମାଟୋ ଅଛି। ତ ଭାବିଲି ଲଞ୍ଚରେ ବି କ'ଣ କରିବି, କିନ୍ତୁ ଅନଲାଇନରେ ଅର୍ଡ଼ର କରିଛି ଜିଓ ମାର୍ଟରୁ, ଆସିଯିବ ବୋଧେ। ଯଦି ନ ଆସିବ ଦେଖିବି କ'ଣ କରିବି, ଆଉ ସେତେବେଳେ ଯଦି ମୁଁ କିଛି କରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନେ ମୋତେ ଟିକେ ଏମିତି ସପୋର୍ଟ କରିଥାନ୍ତୁ, ସପୋର୍ଟ କଲେ ଟିକେ ଆଗକୁ ବଢ଼ିପାରିବୁ ଆଉ ଇଚ୍ଛା ହେବ। ମାନେ ମନରେ ଇଚ୍ଛା ଥରେ ଥରେ ମୋର ମରିଯାଉଛି, କରିବି ନାହିଁ, କିନ୍ତୁ ଆପଣମାନଙ୍କ ଯେତେ ସପୋର୍ଟ ଦେଖୁଛି, ବହୁତ ଭଲ ପାଇବା ଦେଖୁଛି, ନା ମୁଁ କରେ, ଏମାନଙ୍କୁ ଆଶା ଦେଇଛି, ଏମାନଙ୍କ ମୁଁ ଆଉ ଟିକେ ଭଲ ଭଲ କଲେ ଭଲ ଲାଗିବ। କିନ୍ତୁ କରୋନା ସମୟ ଯେହେତୁ କୁଆଡ଼େ ତ ଯାଇପାରୁନି, ଘରେ କେତେ ଦେଖେଇବି, ସେଇ ରେସିପି ଦେଖାଅ, ଏମିତି ଘର ଜିନିଷ ଦେଖାଅ, ସେଇଗୁଡ଼ା ହିଁ ଦେଖିବାକୁ ପଡ଼ୁଛି। ଆଉ ମୁଁ ତ ଏକଦମ ବାହାରକୁ ଯାଉନି, ଆମର କେହି ମାନେ ନିହାତି ଦରକାର ନହେଲେ ବାହାରୁନୁ, ଆଉ ନିହାତି ଦରକାର ହେଲେ ସେମିତି ଯାଉଛୁ ଆଉ ଆସୁଛୁ, ଆଉ ସେଇଥିରେ କ'ଣ କିଛି ଭିଡ଼ିଓ ବି କରି ହେଉନି। ତେବେ ଚାଲନ୍ତୁ ଆଉ ଡେରି ନ କରିକି ମୁଁ ମୋର ରେସିପିଟା ଷ୍ଟାର୍ଟ କରିଦେଉଛି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରି କରି ନେଉଛି। ଆସନ୍ତୁ।
2 କପ୍ ସୁଜି ନେଇଯାଉଛି, ଆଉ ଦେଖନ୍ତୁ 2 କପ୍ ହେଲା, ଆଉ 1 କପ୍ ଦହି, ଖଟା ଦହି ହେଇନଥିବ, ଫ୍ରେଶ୍ ଦହି ଥିବ ପକାଇଲେ, ଆଉ କିଛି ଲୁଣ। ସବୁକୁ ଗୋଳେଇ ଦେବା, ଆଉ ଯେତେବେଳେ ପାଣି ଦରକାର ହେବ ଦେବା। ମୋର ପାଖାପାଖି 1 କପ୍ ପାଣି ଲାଗିଗଲା। ଦେଖନ୍ତୁ ବାଟରଟା ଯେମିତି ଆମେ ଇଡ଼ଲିର ବାଟର କରୁ ସେମିତି କରିକି ରଖିବା। ଏ ପୁରା 1 କପ୍ ଲାଗିଗଲା। ଆଉ ତାକୁ ଗୋଳେଇକି ଘୋଡ଼େଇକି 15-20 ମିନିଟ୍ ଯାଏ ରଖିଦେବା। ରଖିଥିଲେ ସୁଜିଟା ପାଣି ଟାଣି ନେଇଯାଏ ଆଉ ଫୁଲିଯାଏ। ଗୋଟେ କଡ଼େଇରେ କିଛି ତେଲ ନେଇଯିବା, ଆଉ ସେଥିରେ ଏଇ କପ୍ରେ ମୁଁ ଅଧା କପ୍ ବୁଟ ଡାଲି ନେଇଛି, ଆଉ ବୁଟ ଡାଲିଟାକୁ ମୁଁ ଧୋଇକି ରଖିଛି, ସାଙ୍ଗେ ସାଙ୍ଗେ ଧୋଇଲି ଆଉ ପକେଇଲି। ଆଉ ତାକୁ ତେଲରେ, ଗରମ ତେଲରେ ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଆଉ ସେଥିରେ କ'ଣ କ'ଣ ପକାଉଛି ମୁଁ ଦେଖାଉଛି ଆପଣମାନଙ୍କୁ। କଞ୍ଚା ଲଙ୍କା 2ଟା ପକାଇ ଦେଉଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। କିଛି ଭୃସଙ୍ଗ ପତ୍ର ପକାଇଦେବା, ଭୃସଙ୍ଗ ପତ୍ରକୁ ବି ସେଇଥିରେ ଭାଜିଦେବା ଭଲସେ। ଦେଖନ୍ତୁ ଡାଲି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ମୁଁ ଗ୍ୟାସଟାକୁ ଅଫ୍ କରିଦେଲି। ଆଉ ଏବେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ବତୁରେଇବାକୁ ବି ପଡ଼େନି, ହେଇଯାଏ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଆଉ ତା ଦେହରେ କ'ଣ କ'ଣ ମିଶାଉଛି ମୁଁ ଦେଖାଉଛି। ନଡ଼ିଆ କୋରା ରଖିଥିଲି କିଛି, ଆଉ ତା ଗୋଟେ ବଡ଼ ଚାମଚରେ ଚାମଚେ ପକାଇ ଦେଉଛି ନଡ଼ିଆ କୋରା। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆଉ ଫାଳେ ଲେମ୍ବୁ ଚୁପୁଡ଼ିକି ପକାଇ ଦେଉଛି। ଆପଣମାନଙ୍କର ଲେମ୍ବୁ ନଥିଲେ ତେନ୍ତୁଳି ବି ଟିକେ ପକାଇ ପାରିବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ଆପଣ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଆଉ ପାଣି ଲାଗିଲେ ଆଉ ଟିକେ ଦେଇଦେବେ। ଏମିତି କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ଚିକଣ କରି। ତାକୁ ଗୋଟେ ବାଉଲରେ ବାହାର କରିଦେଉଛି। ଆଉ ସେ ଜାର୍ରେ ପାଣି ଦେଇକି, କିଛି ପାଣି ଦେଇକି ଧୋଇକି ତା ଦେହରେ ପକାଇଦେବା, କାରଣ ବହୁତ ବହଳିଆ ହେଇଯାଇଛି ତ ଯେମିତି ଆମେ ଖାଇବା ସେଇ ଟାଇପ୍ର କରିକି ରଖିବା। ଦେଖନ୍ତୁ ଘୋଳଟା କେମିତି ହେଇକି ରହିଛି, ସେଇ ଟାଇପ୍ର ରଖିବେ। ଏବେ ଚଟଣିରେ ତଡ଼କା ଦେବାକୁ ଆସିଗଲି। ଆଉ ତେଲ କିଛି ଅଳ୍ପ ଟିକେ ତେଲ ପକାଇକି ସେଥିରେ ମୁଁ ସୋରିଷ ପକାଇଦେଲି, ଟିକେ ବିରି ଡାଲି ପକାଇଦେଲି ଆଉ ଭୃସଙ୍ଗ ପତ୍ର ପକାଇଦେଲି। ଆଉ ଲଙ୍କା ଆପଣ ଚାହିଁଲେ ଦେବେ, ମୁଁ ଲଙ୍କା ଦେଲିନି କାରଣ ରାଗ ଏମିତି ହେଇଯାଇଥିବ। 2ଟା ଲଙ୍କା ବାଟି ଦେଇଥିଲି। ଦେଖନ୍ତୁ ମୋ ଚଟଣିଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଇଡଲି କରିବା। ମୁଁ ସେଥିପାଇଁ ଛାଞ୍ଚ ବସେଇକି ତା ଦେହରେ 2-3 କପ୍ ପାଣି ଦେଇଦେଉଛି ଆଉ ପାଣିଟା ଗରମ ହେବାକୁ ଛାଡ଼ିଦେଲି। ଆଉ ଇଡଲି ଛାଞ୍ଚରେ ମୁଁ ତେଲ ଗ୍ରୀସ୍ କରିଦେଉଛି। ଆଉ ମୁଁ ଦେଖେଇ ପାରିନି, ଖାଇବା ସୋଡ଼ା ଅଧା ଚାମଚ ସେଥିରେ ଖାଇବା ସୋଡ଼ା ପକାଇକି ତାକୁ ଗୋଳେଇକି ଏମିତି ଛାଞ୍ଚରେ ସବୁ ଦେଇଦେଇଛି। ଆଉ ଖାଇବା ସୋଡ଼ା ଦେଲେ ନା ସାଙ୍ଗେ ସାଙ୍ଗେ ଆପଣ କରିବେ ଇଡଲିଟା। ଆଉ ଖାଇବା ସୋଡ଼ା ଯଦି ନାହିଁ, ଇନୋ ଦେଇଦେବେ ଗୋଟେ ପ୍ୟାକେଟ୍। ଆଉ ମୋର ସେତିକି ବାଟରରେ ଇଡଲି 16ଟା ବଡ଼ ବଡ଼ ଇଡଲି ହେଇଥିଲା। ଏବେ ଏଥିରେ ବସେଇଦେବା, 15ରୁ 20 ମିନିଟ୍ ଯାଏ ବସେଇଦେବା। ମଝିରେ ଆସି ଟିକେ ଚେକ୍ କରିବା ହେଇଯାଇଛି କି କ'ଣ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଆଉ ମୋର ହେଇଗଲା, 20 ମିନିଟ୍ରେ ମୋର ହେଇଯାଇଛି। ଆଉ ଇଡଲି ନା ବହୁତ ଭଲ ହେଇଥିଲା, ମାନେ ସ୍ପଞ୍ଜି ହେଇଥିଲା, ବଡ଼ ବଡ଼ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ଚାହିଁଲେ ଘରେ ଯଦି ମାନେ ଯେଉଁଦିନ ଇଚ୍ଛା କରିଛନ୍ତି ଇଡଲି ଖାଇବେ, ଆଉ ଏମିତି ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ଆଉ କାହା କିଏ ଆସିଲେ ବି ଇଚ୍ଛା କଲେ ସାଙ୍ଗେ ସାଙ୍ଗେ କରିକି ଦେଇଦେବେ। ଆଉ ଯେଉଁମାନେ ବ୍ୟାଚଲର୍ ଅଛନ୍ତି ସେମାନେ ବି ଆରାମସେ ଏମିତି କରିକି ଖାଇପାରିବେ। ଦେଖନ୍ତୁ, ଆପଣମାନେ କରିକି ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ 2ଟା ପ୍ଲେଟ୍ ବାଢ଼ିଦେଲି ଆଉ ଯାଉଛି ଏମାନଙ୍କୁ ଖାଇବାକୁ ଦେଇଦେବି, ତା ସହିତ ଚଟଣି। ଆଉ ଖାଇବାଟା ତ ମସ୍ତ ହେଇଥିଲା, ବହୁତ ଭଲ ଲାଗିଥିଲା। ଆଉ ଏମିତି ଚାଉଳ ବିରିର ଖାଇଲେ ବି ବହୁତ ଜଣଙ୍କ ଦେହରେ ଯାଏନି, ଏମିତି କରିକି ଖାଇପାରିବେ ଆପଣମାନେ। ଆପଣମାନେ କରିକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇ ଶୀତୁଆ ସକାଳରେ ଗରମ ଗରମ ଇଡଲିର ମଜା ଆପଣମାନେ ନିଅନ୍ତୁ ଆଉ କୁହନ୍ତୁ ମୋତେ କେମିତି ହେଇଥିଲା। ତାହେଲେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ।